ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି କ'ଣ ନା ପ୍ରାକୃତିକ ସମ୍ବଳ ଓ ତା'ର ବ୍ୟବହାର। ଏଇଟା ହେଉଛି ପ୍ରଥମ ଅଧ୍ୟାୟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍ କର। ଠିକ୍ ଅଛି, ତେବେ କ'ଣ ରହିଛି ଚାଲନ୍ତୁ ଦେଖିବା। ଆସ ଚିନ୍ତା କରିବା, ପ୍ରାକୃତିକ ସମ୍ବଳକୁ ଆମେ କିପରି ଶ୍ରେଣୀଭୁକ୍ତ କରିବା, ପ୍ରାକୃତିକ ସମ୍ବଳର ବଣ୍ଟନ ଓ ଜୀବନର ବିଭିନ୍ନ ଦିଗ ମଧ୍ୟରେ କି ସମ୍ପର୍କ ରହିଛି, ପ୍ରାକୃତିକ ସମ୍ବଳର ଅପବ୍ୟବହାର, ମାତ୍ରାଧିକ ବ୍ୟବହାର ପ୍ରଭାବ ଗୁଡ଼ିକ କ'ଣ। ତେବେ ଚାଲ କ'ଣ କ'ଣ ଏଇସବୁ ଦେଖିବା। ପ୍ରକୃତରେ କେତେବେଳେ ସମ୍ବଳ ପରିଣତ ହୁଏ? ପ୍ରକୃତି କେତେବେଳେ ସମ୍ବଳରେ ପରିଣତ ହୁଏ? ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥିବା ପରିବେଶ ଅନ୍ତର୍ଗତ ସମସ୍ତ ସଜୀବ ଓ ନିର୍ଜୀବ ପ୍ରରୂପ ଗୁଡ଼ିକ, ଏଠି ସରି ସ୍ୱରୂପ ହେବା କଥା, ପ୍ରରୂପ ଗୁଡ଼ିକ ହେଇଛି ହେଲା, ସମାହାର ହିଁ ପ୍ରକୃତିର ଅନ୍ୟତମ ଅର୍ଥ। ପ୍ରକୃତି ସେତେବେଳେ ସମ୍ବଳ ରୂପ ନିଏ ଯେତେବେଳେ ମନୁଷ୍ୟ ବଞ୍ଚିବା ପାଇଁ ପ୍ରକୃତିରୁ ନୂତନ ଦ୍ରବ୍ୟ ସୃଷ୍ଟି କରେ ଓ ତାହାର ଉପଭୋଗ କରେ। ଉଦାହରଣ ସ୍ୱରୂପ ବୃକ୍ଷଲତା ଗୁଡ଼ିକ ପରିବେଶର ଅଂଶ ଭାବେ ମନୁଷ୍ୟ ବିନା ସ୍ୱାଧୀନତା ଭାବେ ତିଷ୍ଠି ରହିଥାନ୍ତି। ଆମେ ଗଛକୁ କାଟି ତା'ର କାଠକୁ ବିଭିନ୍ନ ଗୃହ ଉପକରଣରେ ପରିଣତ କଲେ ହିଁ ଏହା ସମ୍ବଳରେ ପରିଣତ ହୁଏ। ଗୋଟିଏ ଜିନିଷ କେତେବେଳେ ସମ୍ବଳରେ ପରିଣତ ହେବ ନା ଯେତେବେଳେ ସେ ମଣିଷର କାମରେ ଆସିବ ବା ବ୍ୟବହାରରେ ଆସିବ। ଅଧିକାଂଶ ସମୟରେ ଏହି ଉପାଦାନ ଗୁଡ଼ିକ ସହଜରେ ଉପଲବ୍ଧ ହୋଇନଥାଏ। ଉଦାହରଣ ସ୍ୱରୂପ ସମୁଦ୍ର ଶଯ୍ୟାର ବହୁତ ତଳେ ଗଚ୍ଛିତ ଥିବା ପେଟ୍ରୋଲିୟମ, ଉତ୍ତୋଳନ ପାଇଁ ଆବଶ୍ୟକ ପ୍ରଯୁକ୍ତି ବିଦ୍ୟାର ଅଭାବ, ଉତ୍ତୋଳନ ଖର୍ଚ୍ଚର ଆଧିକ୍ୟ କିମ୍ବା ଦେବସ୍ଥଳୀ ଉଦ୍ୟାନ ଗୁଡ଼ିକରୁ ଗଛ କାଟିବା ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣୀୟ ହୋଇନଥାଏ। ତେଣୁ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ଯଥାର୍ଥ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ପଦାର୍ଥ ଗୁଡ଼ିକୁ ସମ୍ବଳ ଭାବେ ବିବେଚନା କରାଯାଏ। ଏଇଟା ମନେ ରଖିବ, ସମ୍ବଳ କାହାକୁ କୁହାଯାଏ ନା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ଯଥାର୍ଥ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ପଦାର୍ଥକୁ ସମ୍ବଳ ଭାବେ ବିବେଚନା କରାଯାଏ। ଏଇଟା ସବୁ ମନେ ରଖିଥିବ, ଠିକ୍ ଅଛି। ତାପରେ ଦେଖିବା, ପୃଥିବୀ ସମ୍ବଳର ଏକ ଭଣ୍ଡାର, ମାତ୍ର ଅଧିକାଂଶ ସମ୍ବଳ ସୃଷ୍ଟି ପାଇଁ ଲକ୍ଷ ଲକ୍ଷ ବର୍ଷ ସମୟ ଲାଗିଥାଏ। ସମ୍ବଳ କ'ଣ? ଗୋଟେ ସମ୍ବଳ ତିଆରି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଥାଏ। ମନୁଷ୍ୟ ଏଗୁଡ଼ିକୁ ନେଇ ବ୍ୟବହାର କରିବା ଶିଖିଛି। ଏଥିରେ ସହଜରେ ଉପଲବ୍ଧ ହେଉଥିବା ଜଳ, ବାୟୁ ଓ ମୃତ୍ତିକା ଏବଂ ସହଜରେ ଉପଲବ୍ଧ ହେଉନଥିବା କୋଇଲା, ପେଟ୍ରୋଲ, ମୂଲ୍ୟବାନ ପଥର, ଧାତବ ଖଣିଜ ଓ କାଠ ଇତ୍ୟାଦି ସମ୍ବଳ ଅନ୍ତର୍ଭୁକ୍ତ। ଏଇସବୁ ଜିନିଷ ସମ୍ବଳ। ଆଉଥରେ ମୁଁ କହିଦେଉଛି, ଯେଉଁ ସବୁ ଜିନିଷ ମନୁଷ୍ୟର ବ୍ୟବହାରରେ ଆସେ ସେଗୁଡ଼ିକ ହେଉଛି ସମ୍ବଳ। ଠିକ୍ ଅଛି, ମନେ ରଖ, ପୃଥିବୀର ଅନେକ ଆଦିମ ଅଧିବାସୀ ପରମ୍ପରାରେ ପ୍ରକୃତିକୁ ପବିତ୍ର ବୋଲି ବିବେଚନା କରାଯାଇଥାଏ। ତୁମେ ଏ ବିଷୟରେ ଆଗରୁ ପଢ଼ିଛ। ଏସବୁ ପରମ୍ପରାରେ ପ୍ରକୃତି ହିଁ ପାଳକ ଓ ପୋଷକ ଅଟେ। ଦ୍ୱିତୀୟ, ଏହାକୁ ପ୍ରତିବିମ୍ବିତ କରୁଥିବା କିଛି ପ୍ରଥା ବିଷୟରେ ତୁମେ ଜାଣିଛ କି? ଏହା ବିଷୟରେ ଚିନ୍ତା କର। ଅଳ୍ପ ବିରତି ନିଅ। ନିଜକୁ ନିଜ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକୁ ଦେଖ। ପ୍ରତ୍ୟେକ ପଦାର୍ଥର ଉତ୍ପତ୍ତି କିପରି ହୋଇଛି? କୌଣସି ନା କୌଣସି ସମୟରେ ଏ ସମସ୍ତ ପଦାର୍ଥର ସୃଷ୍ଟି ପ୍ରକୃତିଗତ। ଏପରିକି ତୁମେ ସାର୍ଟର ପ୍ଲାଷ୍ଟିକ୍ ବୋତାମ ମଧ୍ୟ ପ୍ରକୃତିର ଦାନ। ସଂକ୍ଷେପରେ କହିବାକୁ ଗଲେ ପ୍ରକୃତିରୁ ମିଳୁଥିବା ଓ ମନୁଷ୍ୟ ପାଇଁ ଉପଯୋଗୀ ସମସ୍ତ ମୂଲ୍ୟବାନ ସାମଗ୍ରୀ ବା ପଦାର୍ଥକୁ ପ୍ରାକୃତିକ ସମ୍ବଳ କୁହାଯାଏ। କ'ଣ ନା ପ୍ରକୃତିରୁ ମିଳୁଥିବା ସମସ୍ତ ସମ୍ବଳକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଏଇଟା ମନେ ରଖିଥିବ, ପ୍ରକୃତିରୁ ମିଳୁଥିବା ସମସ୍ତ ସମ୍ବଳକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଠିକ୍ ଅଛି। ପ୍ରାକୃତିକ ସମ୍ବଳର ପ୍ରକାର। ବିଜ୍ଞାନରେ ଆମେ ବିଭିନ୍ନ ପଦାର୍ଥର ନାମକରଣ ଓ ବର୍ଗୀକରଣ ଉପାଦେୟତା ବିଷୟରେ ଜାଣିଛେ। ବିଭିନ୍ନ ପଦାର୍ଥର ବର୍ଗୀକରଣ କଲାବେଳେ ଆମେ କିଛି ସାଧାରଣ ଲକ୍ଷଣକୁ ବିବେଚନାକୁ ନେଇ ବିଭିନ୍ନ ବର୍ଗର ନାମକରଣ ପାଇଁ ଏକ ଶବ୍ଦ ବା ବାକ୍ୟାଂଶ ବ୍ୟବହାର କରିଥାଉ। ଆମେ କ'ଣ ନା ତା'ର ଗୁଣ, ଉତ୍ପତ୍ତି ଦୃଷ୍ଟିରୁ ଆମେ ତାକୁ ଭିନ୍ନ ଭିନ୍ନ ଭାବରେ ବିଭକ୍ତ କରିଥାଉ। ଯେତେବେଳେ ଏହି ନାମ ବା ବାକ୍ୟାଂଶକୁ ଲୋକମାନଙ୍କ ଭିତରେ ବ୍ୟବହାର କରାଯାଏ, ସେତେବେଳେ ଏହା ବ୍ୟାପକ ଅର୍ଥ ସହଜରେ ବୋଧଗମ୍ୟ ହୁଏ। ଏହାକୁ ବାରମ୍ବାର ବୁଝେଇବା ଆବଶ୍ୟକତା ପଡ଼ିନଥାଏ ଏବଂ ଆମେ ମଧ୍ୟ ଏହାକୁ ଅଧିକ ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପନ କରିପାରିଥାଉ। ପୂର୍ବ ଶ୍ରେଣୀରେ ତୁମେ ସଜୀବ ଓ ନିର୍ଜୀବ ପଦାର୍ଥ ବିଷୟରେ ଜାଣିଛ। ଆମେ ଏସବୁ ଶବ୍ଦ ବ୍ୟବହାର କରିବା ମାତ୍ରେ ଏହାର ଅର୍ଥ ଜଣାପଡ଼େ। ଏହା ହିଁ ବର୍ଗୀକରଣର ଏକ ସରଳ ଉଦାହରଣ। ସଜୀବ ଆଉ ନିର୍ଜୀବ ଜାଣିଛ, ଯାହା ଦେହରେ ଜୀବନ ଅଛି ସେ ସଜୀବ, ଆଉ ଯାହା ଦେହରେ ଜୀବନ ନାହିଁ ସେ ହେଉଛି ନିର୍ଜୀବ। ପ୍ରାକୃତିକ ସମ୍ବଳ ଗୁଡ଼ିକ କ୍ଷେତ୍ରରେ ଆମେ ସମାନ ଭାବେ ବର୍ଗୀକରଣ କରିଥାଉ। ତାପରେ ଦେଖିବା।
ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ସମ୍ବଳ। ବଞ୍ଚିବା ପାଇଁ କେଉଁ କେଉଁ ସମ୍ବଳ ଆମକୁ ଦରକାର ନା ନିଶ୍ୱାସ ପ୍ରଶ୍ୱାସ ପାଇଁ ଆବଶ୍ୟକ ବାୟୁ। ନିଶ୍ୱାସ ପ୍ରଶ୍ୱାସ ପାଇଁ କ'ଣ ନା ଆବଶ୍ୟକ ବାୟୁ ଦରକାର। ପିଇବା ପାଇଁ ପାଣି ଦରକାର। ଖାଇବା ପାଇଁ ଖାଦ୍ୟ ବିନା ଖାଦ୍ୟ ଦରକାର। ଖାଦ୍ୟ ବିନା ଆମେ ପୃଥିବୀରେ ବଞ୍ଚିପାରିବା ନାହିଁ। ଆମେ ଏସବୁକୁ ବାୟୁମଣ୍ଡଳ, ନଦୀ ଓ ପୋଖରୀ ଏବଂ କୃଷି କାର୍ଯ୍ୟ ବା ଅନ୍ୟାନ୍ୟ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ଆମେ ନିଶ୍ୱାସ ନେଉଥିବା ବାୟୁ, ପିଉଥିବା ପାଣି ଓ ଆମକୁ ଖାଦ୍ୟ ଯୋଗାଉଥିବା ମୃତ୍ତିକାକୁ ତିଆରି କରିବା ପାଇଁ କରିପାରିବା ନାହିଁ। ଏସବୁ ଜିନିଷ ଆମେ ନିଜେ ତିଆରି କରିପାରି ନାହିଁ। ଏହା ଆମକୁ ପ୍ରକୃତି ମୁକ୍ତ ଭାବରେ ଦେଇଥାଏ। ତାପରେ କ'ଣ ନା ବିଭିନ୍ନ ସାମଗ୍ରୀ ପାଇଁ ସମ୍ବଳ। ପ୍ରାକୃତିର ଉପହାରକୁ ମନୁଷ୍ୟ ଭୌତିକ ବସ୍ତୁ ସୃଷ୍ଟି କରିଛି। ଆମେ ସେଗୁଡ଼ିକ ଆମର ଉପଯୋଗିତା ପାଇଁ କିମ୍ବା ସୌନ୍ଦର୍ଯ୍ୟ ସାମଗ୍ରୀ ତିଆରି କରିବା ପାଇଁ ବ୍ୟବହାର କରିଥାଉ। ଏହା ଆମ ଜୀବନ ତଥା ଅନ୍ୟମାନଙ୍କ ଜୀବନକୁ ସମୃଦ୍ଧ କରିଥାଏ। ଉଦାହରଣ ସ୍ୱରୂପ, ଗୋଟିଏ କାଠ ଖଣ୍ଡକୁ ଚୌକିରେ ରୂପାନ୍ତରିତ କରାଯାଇପାରିବ ଓ ଏହାକୁ ମଧ୍ୟ ଖୋଦିତ କରାଯାଇ ସୌଖିନ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇପାରିବ। ଭାରତର ଭୌଗୋଳିକ ବିବିଧତାକୁ ଆମକୁ କାଠ ଠାରୁ ଆରମ୍ଭ କରି ମାର୍ବଲ ଓ କୋଇଲା ଠାରୁ ଆରମ୍ଭ କରି ସୁନା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପ୍ରାକୃତିକ ସମ୍ବଳ ପ୍ରଦାନ କରିଥାଏ। ଶକ୍ତି ପାଇଁ ସମ୍ବଳ। ସମ୍ବଳରୁ ଆମେ କେମିତି ଶକ୍ତି ବାହାର କରିଥାଉ? ଶକ୍ତି ଆଧୁନିକ ଜୀବନଶୈଳୀର ଆଧାରଶିଳା। ଶକ୍ତି କ'ଣ ନା ଆଧୁନିକ ଜୀବନଶୈଳୀର ଆଧାରଶିଳା। ଆମ ଗୃହ, ପରିବହନ ଓ ବିଭିନ୍ନ ପ୍ରକାରର ଉତ୍ପାଦନ ପ୍ରକ୍ରିୟା ପାଇଁ ବିଦ୍ୟୁତ ଶକ୍ତି ଆବଶ୍ୟକ ପଡ଼ିଥାଏ। ଗୋଟେ ଶକ୍ତି କ'ଣ? ବିଦ୍ୟୁତ ଶକ୍ତି, ଯେଉଁଟାକି ଆମର ଏବେ ନିହାତି ଦରକାର। କୋଇଲା, ଜଳ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ସୂର୍ଯ୍ୟକିରଣ, ପବନ ଆଦି ବିଭିନ୍ନ ପ୍ରାକୃତିକ ଉତ୍ସରୁ ଏହି ଶକ୍ତି ମିଳିଥାଏ। କେଉଁଠୁ କେଉଁଠୁ ମିଳିଥାଏ ନା କୋଇଲାରୁ ମିଳିଥାଏ, ଜଳରୁ ମିଳିଥାଏ, ପେଟ୍ରୋଲିୟମରୁ ତିଆରି କରାଯାଇପାରେ, ଏଗୁଡ଼ିକ ସବୁ ଏଇଠୁ ମିଳିଥାଏ। ତାପରେ ସମ୍ବଳ ଯେଉଁ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ। ଗୋଟେ କ'ଣ ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ। ତେବେ କ'ଣ ଏଇ ନବୀକରଣ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ? ଚାଲନ୍ତୁ ଦେଖିବା। ସମ୍ବଳ ଗୁଡ଼ିକ ପୁନଃ ସୃଷ୍ଟି କରାଯାଇପାରିବ କି ନାହିଁ? ସମ୍ବଳ ଗୁଡ଼ିକ ପୁନଃ ସୃଷ୍ଟି କରାଯାଇପାରିବ କି ନାହିଁ, ତାହାକୁ ଆଧାର କରି ସେଗୁଡ଼ିକ ଅନ୍ୟ ପ୍ରକାରରେ ଶ୍ରେଣୀଭୁକ୍ତ କରାଯାଇପାରେ। ପୁନରୁଦ୍ଧାର କରିବା ଓ ପୁନଃ ସୃଷ୍ଟି କରିବା ପ୍ରକୃତିର ଏକ ସାଧାରଣ ନିୟମ। ପୁନଃ ସୃଷ୍ଟି କରିବା ପ୍ରକୃତିର ଗୋଟେ କ'ଣ ନା ସାଧାରଣ ନିୟମ। କୌଣସି ଦ୍ରବ୍ୟ ଯଦି ନଷ୍ଟ କିମ୍ବା କ୍ଷତିଗ୍ରସ୍ତ ହୋଇଥାଏ, ଏହାକୁ ପ୍ରାରମ୍ଭିକ ଅବସ୍ଥାକୁ ଫେରାଇ ଆଣିବାକୁ ପୁନରୁଦ୍ଧାର ପ୍ରକ୍ରିୟା କୁହାଯାଏ। ଯଦି ଗୋଟେ ଜିନିଷ ନଷ୍ଟ ହୋଇଯାଏ ବା ସରିଯାଏ, ତାକୁ ପୁଣି ତିଆରି କରିବା ବା ପୁରୁଣା ଅବସ୍ଥାକୁ ନେଇ ଆସିବାକୁ ପୁନରୁଦ୍ଧାର ପ୍ରକ୍ରିୟା କୁହାଯାଏ। ଠିକ୍ ଅଛି। ପ୍ରକୃତି ସମୟାନୁସାରେ ନିଜକୁ ସୁସ୍ଥ ଓ ନବୀକରଣ କରି ସ୍ଥିତାବସ୍ଥା ବଜାଇ ରଖେ। ପ୍ରକୃତି ଯାହା ଯେତେ କ୍ଷତି କଲେ ବି ସେ ଧୀରେ ଧୀରେ ସ୍ଥିତାବସ୍ଥା ବା ପୁଣି ସେଇ ଅବସ୍ଥାକୁ ଫେରିଆସେ। ତୁମ ଚର୍ମରେ କ୍ଷତ ହେଲେ ଏହା ସହଜରେ ଭଲ ହୋଇଯାଏ ଓ ସେହିପରି ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଲେ ଏବଂ ପ୍ରାକୃତିକ ଉପାୟରେ ପୁନରୁଦ୍ଧାର ହୋଇଥାଏ। ଯେମିତି ଆମର ଖଣ୍ଡ ହାତରୁ କଟିଗଲେ ଧୀରେ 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 କିଛି ଦିନ ପରେ ଆପେ ଶୁଖିଯାଏ ବା ପୁଣି ସେ ଜାଗାରେ ଚମଡ଼ା ହେଇଯାଏ, ଠିକ୍ ସେହିପରି ଜଙ୍ଗଲ ବା ପ୍ରକୃତି ବି ନିଜର କ୍ଷତକୁ ଧୀରେ ଧୀରେ ଭଲ କରିଥାଏ। ନୂତନ ଜୀବନ ସୃଷ୍ଟି କରିବା ଓ ତିଷ୍ଠିବା ପାଇଁ ଉପଯୁକ୍ତ ପରିସ୍ଥିତି ପ୍ରସ୍ତୁତ କରିବା ସାମର୍ଥ୍ୟ ପ୍ରାକୃତିର ଅଛି। ଗୃହ ନିର୍ମାଣ ପାଇଁ ମାନବୀୟ ହସ୍ତକ୍ଷେପ ଜନିତ ଜଙ୍ଗଲ କ୍ଷୟ ହୋଇଥିବା ସ୍ଥାନ ଗୁଡ଼ିକରେ ଆମେ ବୃକ୍ଷରୋପଣ କରିଥାଉ। ସେଠାରେ ମୂଳତଃ ଜନ୍ମିଥିବା ବୃକ୍ଷ ଗୁଡ଼ିକ ପ୍ରତିରୋପଣ କରିବା ଦ୍ୱାରା ପରିସଂସ୍ଥା ପୁନରୁଦ୍ଧାର ହୋଇଥାଏ। ବୃକ୍ଷ ଗୁଡ଼ିକ ବିଭିନ୍ନ ପକ୍ଷୀ, ଗୁଣ୍ଡୁଚି ମୂଷା ଓ ଅନ୍ୟାନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ଓ ଆଶ୍ରୟ ପ୍ରଦାନ କରେ ଓ ଜୀବନ ପୁନଃସଞ୍ଚରିତ ହୁଏ। ତାପରେ ନବୀକରଣ ଯୋଗ୍ୟ ସମ୍ବଳ କ'ଣ ନା ସମୟାନୁକ୍ରମେ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଉପରୋକ୍ତ ବୈଶିଷ୍ଟ୍ୟମାନ ସୂଚିତ କରେ। ଭାରତରେ ଅଧିକାଂଶ ସ୍ଥାନରେ ପ୍ରଚୁର ସୂର୍ଯ୍ୟକିରଣ ଉପଲବ୍ଧ ହୋଇଥାଏ। ନିୟମିତ ବର୍ଷା ଓ ହିମବାହ ତରଳିବା ଯୋଗୁଁ ନଦୀ ଗୁଡ଼ିକରେ ଜଳ ପ୍ରବାହ, ଜଙ୍ଗଲର ପୁନଃ ସୃଷ୍ଟି ଓ ମୃତ୍ତିକାର ପୁନରୁଦ୍ଧାର ଇତ୍ୟାଦି ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ହୋଇଥାଏ। ସୌରଶକ୍ତି, ପବନ ଶକ୍ତି ଓ ପ୍ରବାହିତ ଜଳରୁ ଉତ୍ପନ୍ନ ଶକ୍ତି, ଜଙ୍ଗଲରୁ କାଠ ଆଦିର ଧରଣୀୟ ପରିଚାଳନା ବିନା ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ ହୋଇପାରିବେ ନାହିଁ। ନବୀକରଣ ଯୋଗ୍ୟ ସମ୍ବଳ ନିମ୍ନୋକ୍ତ ସର୍ତ୍ତ ଉପରେ ପର୍ଯ୍ୟବସିତ, ଯଥା ଏହା ପୁନରୁଦ୍ଧାର ଓ ପୁନଃସୃଷ୍ଟି ପ୍ରାକୃତିକ ନିୟମକୁ ପ୍ରତିହତ କରୁନଥିବା ଆବଶ୍ୟକ। ନବୀକରଣ ଯୋଗ୍ୟ କ'ଣ ନା ଯେଉଁଟା ଆଉଥରେ ତିଆରି ହେଇପାରୁଥିବ। ଜଙ୍ଗଲରେ ଗଛ ସୃଷ୍ଟି ତୁଳନାରେ ଆମେ ଅଧିକରୁ ଅଧିକ କାଠ କାଟିଲେ ଶେଷରେ ଜଙ୍ଗଲ ସମ୍ପୂର୍ଣ୍ଣ କ୍ଷୟ ହୋଇଯିବ। ମନୁଷ୍ୟର ଏହି ଦାୟିତ୍ୱହୀନ କାର୍ଯ୍ୟ ପାଇଁ ପ୍ରକୃତିରେ କିଭଳି ଅନେକ ଚକ୍ରାକାର ଗତି ବାଧାପ୍ରାପ୍ତ ହୋଇଛି, ତାହା ବୈଜ୍ଞାନିକମାନେ ଲୋକଲୋଚନକୁ ଆଣିଛନ୍ତି।
ଅନେକ ଗୁଡ଼ିଏ କାରଣ ସମ୍ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଆମେ ଅନୁଭବ କରୁଥିବା ଅତ୍ୟଧିକ ତାପମାତ୍ରା ବୃଦ୍ଧିର ଦୁଇଟି କାରଣ ରହିଛି, ଯଥା ଜୀବାଶ୍ମ ଇନ୍ଧନ ଭିତ୍ତିକ ଶିଳ୍ପାୟନ ଏବଂ କୃଷି ଓ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ଜଙ୍ଗଲ କ୍ଷୟ। ତାପ ବୃଦ୍ଧି କାରଣରୁ ହିମାଳୟର କେତେକ ସ୍ଥାନରେ ହିମବାହର ଗଳନ ହାର ବର୍ଷଣ ଦ୍ୱାରା ପୁନଃ ଅଧିକ ରହୁଛି। ଏହାର ପ୍ରଭାବ ହିମାଳୟ ଜଳ ଉତ୍ସ ଉପରେ ନିର୍ଭର କରୁଥିବା ସମତଳ ବାସିନ୍ଦାଙ୍କ ଉପରେ ପଡ଼ୁଛି।